ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଯେତିକି ନ ହେଉଛି, ମୁଁ ଭାବୁଛି ନାଣ୍ଡୁ ବାବୁଙ୍କର ପ୍ରଚାର ସେତିକି ହେଉଛି। ଆଉ ଯଦି ବାସ୍ତବରେ ଆଗକୁ ରାଜନୀତି କରିବାର ଅଛି, ତାହେଲେ ଏଭଳି ଯେଉଁ ଉପଦ୍ରବ କଥାବାର୍ତ୍ତାରୁ ନାଣ୍ଡୁବାବୁ ଦୂରେଇ ରହିବା ଉଚିତ। ସେ ଜଣେ ଯାତ୍ରା ପାର୍ଟି ମାଲିକ ଏଭଳି ବ୍ୟବହାର କରିଲେ ସମସ୍ତେ ସାଧାରଣ ଯେଉଁ କଳାକାରମାନେ ଶିଖିବେ କ'ଣ, ସାଧାରଣ ଓଡ଼ିଶାବାସୀ ଶିଖିବେ କ'ଣ? ଗ୍ରହଣ କରୁଛନ୍ତି ସେ କଥାକୁ ଶୁଣିଲେ ଯେ ଲାଗିବ ଯେମିତି ସତେକି ସିଏ ଜଣେ ବହୁତ ମହାନ ବ୍ୟକ୍ତି, ସିଏ ହେଉଛି ତାଙ୍କ, ସିଏ ଯାହା କହିଲେ ବି ଆମେ ତାକୁ ଗ୍ରହଣ କରିନେବା। ଯେତେବେଳେ ଗଣମାଧ୍ୟମ ଯେଉଁଠି ଲୋକ ନ୍ୟାୟ ପାଇବାକୁ ଯାଆନ୍ତି, ଗଣମାଧ୍ୟମ ତାଙ୍କ ଧମକ ହେଉ ବା ତାଙ୍କର ଯେଉଁଭଳି କଥାବାର୍ତ୍ତା ମାରିଲା ପିଟିଲା ଭଳିଆ, ସେ କଥାକୁ ଯଦି ଗଣମାଧ୍ୟମ ବଜାଉଛି, ଆମେ କ'ଣ କରିପାରିବା? ଏଠି ସମସ୍ତେ ଦେଖୁଛନ୍ତି, ଚୁପ୍ ରହୁଛନ୍ତି। ପ୍ରଶାସନ ଦେଖୁଛି, ସରକାର ଦେଖୁଛି, ପୋଲିସ ଦେଖୁଛି, କିନ୍ତୁ ସମସ୍ତେ ଏଠି ଚୁପ୍। ଯେ ଦେଖୁ ଖଣ୍ଡଗିରି ମେଳାରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ଖଣ୍ଡଗିରି ମେଳାଟି ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା, ଡିଷ୍ଟର୍ବାନ୍ସ କାହା ପାଇଁ ହେଲା ମୋତେ କହିଲେ? କେବଳ କେଉଁ ଯାତ୍ରା ପାର୍ଟି ପାଇଁ ହେଲା, କେଉଁ କାହା ପାଇଁ ହେଲା? ଜଣଙ୍କ ପାଇଁ ହେଲା, ସେ ନାଣ୍ଡୁ ବାବୁଙ୍କ ପାଇଁ ଝଗଡ଼ା। କେବଳ ସେଇ ଲୋକଟି ପାଇଁ ବାରମ୍ବାର ଝଗଡ଼ା, ସେ ସାଇ ସାଙ୍ଗରେ ଝଗଡ଼ା। ତା ପୂର୍ବରୁ ଆମେ ଦେଖିଛନ୍ତି କେତେ କଣ୍ଟ୍ରୋଭର୍ସି, ଯେ ନରିପଣ୍ଡା କଥା ହେଉ ବା ବିଭିନ୍ନ କଥା ହେଉ, ସେ ଯେତେବେଳେ କଥା ହେଲା ବେଳକୁ ପୀୟୁଷ କଥା ହେଉ, ଯେଉଁଠି ହେଲା ବେଳକୁ ତାଙ୍କରି ନାଁଟି ଆଉଛି। ଯାତ୍ରାରେ ନାଣ୍ଡୁବାବୁ ଏକୁଟିଆ ମାଲିକ ନୁହନ୍ତି, ଯାତ୍ରା ପାର୍ଟି ଅନେକ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାଙ୍କୁ ଆମେ ଦେଖିଛନ୍ତି ନା ଜାଣିଛନ୍ତି, ତାଙ୍କୁ କେହି ଚିହ୍ନିଛନ୍ତି? ଯାତ୍ରା ପାର୍ଟି ଆଜିକି 50 ବର୍ଷ ହେଲାଣି, ଯାତ୍ରା ପାର୍ଟି ମାଲିକ ଚାଲିଗଲେଣି, କିନ୍ତୁ ଯାତ୍ରା ପାର୍ଟି ମାଲିକକୁ କେହି ଜାଣିପାରିଲେନି, ତାଙ୍କ କଳାକାରକୁ ଲୋକ ଜାଣିଲେ। ଏଠି କ'ଣ ହେଉଛି? ଏଠି ଗୋଟିଏ ଲୋକର ପତିଆରା ଚାରିଆଡ଼େ ରହୁଛି, ଯେଉଁଠି ଗଲାବେଳକୁ ସେଇ କଣ୍ଟ୍ରୋଭର୍ସି, ଯେମିତି ସିଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛନ୍ତି ସାରା ଓଡ଼ିଶାରେ। ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଯେତିକି ନ ହେଉଛି, ମୁଁ ଭାବୁଛି ନାଣ୍ଡୁ ବାବୁଙ୍କର ପ୍ରଚାର ସେତିକି ହେଉଛି। ନାଣ୍ଡୁ ବାବୁଙ୍କର କଥାବାର୍ତ୍ତା ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ସତେ କି ଯେମିତି ଓଡ଼ିଶାର ସେ ନିର୍ମାଣକର୍ତ୍ତା। ମାନେ ଏଭଳି କଥା କେହି କହିବେ ନାହିଁ। ଯେ ଏଠି କଥା ହେଉଛି ଯେ ନାଣ୍ଡୁବାବୁ ଏଭଳି ସବୁ ବିବାଦରୁ ବଞ୍ଚିବା କଥା। ଏଭଳି ଯେଉଁ ବିବାଦ ହେଉଛି, ବାରମ୍ବାର ତାଙ୍କ ନାଁରେ ଆଲିଗେସନ୍ ହେଉଛି, ଏଥିରୁ ସମସ୍ତେ ବଞ୍ଚିବା କଥା। କେବଳ ନାଣ୍ଡୁବାବୁ ନୁହଁ, ଯେକୌଣସି ଲୋକ ନାଁରେ ବି ବିବାଦ ହେଉଛି, ଏଥିରୁ ବଞ୍ଚିବା କଥା। ଏଠି ସାଇର ଦୋଷ କି ନାଣ୍ଡୁବାବୁଙ୍କର ଦୋଷ, ଯାହାର ବି ଦୋଷ ହଉ, ଏଠି କଥା ହେଉଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କିଏ ରହିଲା? ବିନା ଇଏରେ ପ୍ରଚାରରେ, ମାନେ କ'ଣ କହିଲ, ବର୍ତ୍ତମାନ ଯେମିତି ସାରା ଓଡ଼ିଶାର ଗାଁ ଗହଳିରେ ଗଳି କନ୍ଦିରେ ଲୋକ ନାଣ୍ଡୁବାବୁକୁ ଜାଣିଲେ। ନାଣ୍ଡୁବାବୁ ନେତା ହେବା ପାଇଁ ବୋଧେ ବାଟ ଏଇ ଖୋଜୁଛନ୍ତି, ସେଥିପାଇଁ ସେ ଏଇ ଯେଉଁ କହୁଛନ୍ତି ମୁଁ ଏଥର ବିଧାୟକ ହେବି, ସେ ଏଥର ବୋଧେ ବିଧାୟକ ହେଇଯିବେ ଲାଗୁଛି, ଆଉ କ'ଣ? କାରଣ ତାଙ୍କର ଯେଉଁ କଥାବାର୍ତ୍ତା ଆମେ ଶୁଣିଲେଣି, ସିଏ ବିଧାୟକ ମଧ୍ୟ ଛଡ଼େଇକି ନେଇ ଆସିବେ, ଯେମିତି ସାଇକି ଜବରଦସ୍ତିଆ ନେଇଗଲେ, ସେ ବିଧାୟକ ମଧ୍ୟ ହେଇଯିବେ ଏଥର ଲାଗୁଛି। କାହିଁକିନା ଇଏ ସବୁ କଥା ଠିକ୍ ନୁହଁ। ଏଠି ଆମେ ଦୋଷ କାହାକୁ ଦେବା? ଦୋଷ ଦେବା ଯେଠି ଏଇ ଯେଉଁ ଘଟଣା ଯେଉଁ ଘଟିଲା, ଏଥିରେ କେଉଁଠି ନା କେଉଁଠି ଗୋଟେ କଳାକାରଟେ ତାର ଲୋଭ। ଇଏ ସାଇ ପ୍ରଥମ ଘଟଣା ନୁହଁ, ଅନେକ କଳାକାରମାନେ ଗୋଟେ ପାର୍ଟି ସହିତ ଏଗ୍ରିମେଣ୍ଟ କରିକି ଆଉ ଗୋଟେ ପାର୍ଟିରେ, ଯେମିତି ପୀୟୁଷ ତ୍ରିପାଠୀର କଣ୍ଟ୍ରୋଭର୍ସି, ଆମେ କ'ଣ ସେଇ କଣ୍ଟ୍ରୋଭର୍ସି ତ ଆଉ କ'ଣ, ସାଇ ପୁଣି ସେଇଟା ପୁନରାବୃତ୍ତି ହେଲା ଆଉ କ'ଣ। କିନ୍ତୁ କଳାକାରମାନେ ଯେତେବେଳେ କାହା ସାଙ୍ଗରେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟଟାକୁ ପୂରଣ କରିକି ଆଉ ଗୋଟେ ପାର୍ଟିକି ଯାଆନ୍ତୁ, ଇଏ ହେଉଛି ଭଲ। ଆଜି ନାଣ୍ଡୁବାବୁ ଯେଉଁଭଳି କଲେ, ମାନେ କ'ଣ ଉପଦ୍ରବ, ସିଏ ବର୍ତ୍ତମାନ କେଉଁଠି ନା କେଉଁଠି ଆଜି ସାଇ ଗୋଟେ ଭୁଲ କରିଥିଲା ବୋଲି ଆଜି ସାଇ ଆସିକି ପୁଣି ପାର୍ଟିରେ ମିଶିଲା, କାମ କଲା, ଇଏ ଭଲ କଥା। ତାଙ୍କ ଦଳ, ତାଙ୍କ ପାର୍ଟି ବଞ୍ଚୁ, ତୁଳସୀ ଗୋଟେ ଭଲ ପାର୍ଟି, ଭଲ ନାଟକ କରେ, କିନ୍ତୁ ଏଭଳି ବିବାଦରୁ ନାଣ୍ଡୁବାବୁ ବଞ୍ଚିବା ଦରକାର। ଜବରଦସ୍ତିଆ ଗୋଟେ ବିବାଦକୁ ଆଣିକି ଟାଣିକି ଆଣିକି ବିବାଦ କରି ମାନେ କେମିତି ଲୋକଲୋଚନକୁ ଆସିବା, ଆଉ ଏଭଳି ଯେଉଁ କଥାବାର୍ତ୍ତା ନାଣ୍ଡୁବାବୁ କରୁଛନ୍ତି ଟିଭିରେ, ଗଣମାଧ୍ୟମରେ, କଥାବାର୍ତ୍ତାରୁ ବଞ୍ଚି ରହିବା କଥା। କାହିଁକିନା ସିଏ ଗୋଟେ ଭଲ ଲୋକ ବା ତାଙ୍କର ଗୋଟେ ପର୍ସନାଲିଟି ଅଛି। ଜଣେ ଯାତ୍ରା ପାର୍ଟି ମାଲିକ ଏଭଳି ବ୍ୟବହାର କରିଲେ ସମସ୍ତେ ସାଧାରଣ ଯେଉଁ କଳାକାରମାନେ ଶିଖିବେ କ'ଣ, ସାଧାରଣ ଓଡ଼ିଶାବାସୀ ଶିଖିବେ କ'ଣ? ଯଦି ଆଗାମୀ ଦିନରେ ନେତା ହେବାକୁ ନାଣ୍ଡୁବାବୁ ଚାହୁଁଛନ୍ତି, କମ୍ ସେ କମ୍ ଏଭଳି ଯେଉଁ ଆଶାଳୀନ କଥା ଗୁଡ଼ା ସବୁ କହୁଛନ୍ତି, ଯେଉଁଭଳି ଗୁଣ୍ଡାଗିରି ଦାଦାଗିରି କଥାବାର୍ତ୍ତା ଭଳିଆ, ଯେମିତି ଗୋଟେ ଭିଲେନ୍ ଭଳିଆ କହୁଛନ୍ତି, ତା ନ କହି ହିରୋ ଭଳିଆ କଥାବାର୍ତ୍ତା କରନ୍ତୁ, ତା ଦ୍ୱାରା ସବୁ ସମାଧାନ ହେଇଯିବ। ଆଉ ଯଦି ବାସ୍ତବରେ ଆଗକୁ ରାଜନୀତି କରିବାର ଅଛି, ତାହେଲେ ଏଭଳି ଯେଉଁ ଉପଦ୍ରବ କଥାବାର୍ତ୍ତାରୁ ନାଣ୍ଡୁବାବୁ ଦୂରେଇ ରହିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।